ବିରତି ପରେ ସ୍ୱାଗତ। ଯେକୌଣସି ଅଞ୍ଚଳର ବିକାଶ ମୁଖ୍ୟତଃ ସେହି ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଉପରେ ନିର୍ଭର କରେ। ଏଣୁ ଗ୍ରାମ୍ୟ ସଂଯୋଗୀକରଣକୁ ସରକାର ଅଧିକ ଗୁରୁତ୍ୱ ଦିଅନ୍ତି। କଳାହାଣ୍ଡିର ଥୁଆମୂଳ ରାମପୁରକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିଲା, ହେଲେ ପୂର୍ତ୍ତ ବିଭାଗର ଉଦ୍ୟମ କ୍ରମେ ଭବାନୀପାଟଣାରୁ ଥୁଆମୂଳ ରାମପୁରକୁ ସିଙ୍ଗାରୀ ଘାଟି ରାସ୍ତା ମାଧ୍ୟମରେ ସଂଯୋଗ କରାଯାଇଛି, ଯାହା ଏ ଅଞ୍ଚଳବାସୀଙ୍କ ପାଇଁ ଖୁସି ଆଣିଦେଇଛି।
କଳାହାଣ୍ଡିର ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ ପରିଚିତ ଥୁଆମୂଳ ରାମପୁର ଅଞ୍ଚଳକୁ ଜିଲ୍ଲା ସଦର ମହକୁମାରୁ ଏକ ରାସ୍ତା ରହିଛି। ହେଲେ ସମ୍ପୂର୍ଣ୍ଣ ରାସ୍ତାଟି ଘଞ୍ଚ ଜଙ୍ଗଲ ଓ ଘାଟି ରାସ୍ତାରେ ପରିପୂର୍ଣ୍ଣ, ପୁଣି ନଦୀ ନାଳରେ ଭର୍ତ୍ତି। ଏଣୁ ବର୍ଷର ସବୁ ସମୟରେ ଏହି ରାସ୍ତା ଦେଇ ଲୋକେ ଯିବା ଆସିବା କରିବାକୁ ଭୟ କରୁଥିଲେ। ଏଣୁ କଲମପୁରରୁ ଥୁଆମୂଳ ରାମପୁରକୁ ସଂଯୋଗ କରୁଥିବା ସିଙ୍ଗାରୀ ଘାଟି ରାସ୍ତା ନିର୍ମାଣ କରିବାକୁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ଘାଟି ତଳ ଯାଏ ଭବାନୀପାଟଣାରୁ ବସ୍ ଚାଲୁଥିଲା। ଘାଟି ତଳେ ବସ୍ରୁ ଓହ୍ଲାଇ ଲୋକେ ଘାଟି ଚଢ଼ି ଥୁଆମୂଳ ରାମପୁରକୁ ଯାଉଥିଲେ। ଲୋକଙ୍କ ଅସୁବିଧା ଦୂର ପାଇଁ PWD ବିଭାଗ ଏବେ ସିଙ୍ଗାରୀ ଘାଟି ରାସ୍ତା ନିର୍ମାଣ କରିଛି। ପ୍ରାୟ 11 କିଲୋମିଟର ରାସ୍ତା ତିଆରି ହୋଇଥିବାରୁ ଲୋକଙ୍କ ଖୁସି କହିଲେ ନ ସରେ।
ସିଙ୍ଗାରୀ ଘାଟ ରାସ୍ତାଟା ଆଗରୁ କାଣା ହେଉଥିଲା କି ରାସ୍ତା ନେଇ ହେଇଥାଇ, ବର୍ଷା ଦିନ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆମେ ରାମପୁର ଗଲା ବେଳକେ ପ୍ରାୟ ଆମକେ ଘଣ୍ଟେ ଉପରେ ଲାଗିଯାଉଥିଲା। କିନ୍ତୁ ଏବେ ରାସ୍ତା କାମ ହେବା ଦ୍ୱାରା ଆମକେ ବହୁତ ସୁବିଧା ହେଲା। ଆମେ ଅଧା ଘଣ୍ଟାରେ ବି ଯାଇପାରୁଛୁଁ। ଆଉ ଯଦି ଲେଟ୍ ବି ହେଲା ସ୍କୁଲରେ, ଆମେ ଫେରିଲା ବେଳକେ ବି ବହୁତ ସୁବିଧା ହେଉଛି। ଅଧା ଘଣ୍ଟା ଭିତରେ ଆମେ ବିନ୍ଦାସ ତମେ ଆସିପାରୁଛୁଁ।
ଏବେ ରାସ୍ତାଟା ବହୁତ ସୁନ୍ଦର ହେଇଛେ, ୱାଇଡ଼ ହେଇଛେ। ଆଉ ରାସ୍ତାଟା ୱାଇଡ଼ ହେବା ଯୋଗୁଁ ସମସ୍ତଙ୍କ ଯାତାୟାତ ବି ସୁବିଧା ହେଉଛି। ଆଉ ଇନ୍ ଟାଇମ୍ରେ ଅଫିସିଆଲି ବି ସମସ୍ତେ ଘରକେ ରିଟର୍ଣ୍ଣ କରିପାରୁଛନ୍ ଆଉ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରୁଛନ୍। ଆଉ ସମସ୍ତେ ଯେମିତି ମେଡ଼ିକାଲ ଗ୍ରାଉଣ୍ଡରେ ବି ସମସ୍ତେ ଉପକୃତ ହେଇପାରୁଛନ୍।
ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଛି। ଏଥିସହ ପାହାଡ଼ରୁ ରାସ୍ତା ଉପରକୁ ମାଟି ନ ଖସିବା ପାଇଁ ପଥର ବ୍ୟାରିକେଡ୍ କରାଯାଇଛି। ସେହିପରି ଆଦିବାସୀ ଜୀବନଶୈଳୀର ଚିତ୍ର ଅଙ୍କାଯାଇ ଏହାକୁ ଅଧିକ ଆକର୍ଷଣୀୟ କରାଯାଇଛି। କେବଳ ଯେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳକୁ ଯାଉଥିବା ପଥିକ ନୁହେଁ, ବରଂ କିଛି ଲୋକ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବାକୁ ମଧ୍ୟ ଏଠାକୁ ଚାଲି ଆସୁଛନ୍ତି। ଘାଟି ରାସ୍ତା ନିର୍ମାଣ ହେବାରୁ ବିଭିନ୍ନ କାମରେ ବ୍ଲକରୁ ଯାଉଥିବା ଲୋକେ କିମ୍ବା ବ୍ୟବସାୟ ପାଇଁ ଥୁଆମୂଳ ରାମପୁର ଯାଉଥିବା ଲୋକଙ୍କ ପାଇଁ ଏହା ସୁବିଧାଜନକ ରାସ୍ତା ପାଲଟିଛି।
ବର୍ତ୍ତମାନ ଆମର ସିଙ୍ଗାରୀ ଘାଟି ଖୋଲି ଯାଇଛି ଆଉ ସିଙ୍ଗାରୀ ଘାଟି ରାସ୍ତା ପୁରା କମ୍ପ୍ଲିଟ୍ ହିସାବ ନେଇକି ଥୁଆମୂଳ ରାମପୁରବାସୀ ବହୁତ ଆନନ୍ଦର ସହିତ ଆରାମ ନେଇ ଯେକୌଣସି ମେଡ଼ିକାଲର ସୁବିଧା ହଉ କି ଲୋକର ପାଖେ ପହଞ୍ଚିବାର ଅଛି, ଜଲ୍ଦି ଆମେ ପହଞ୍ଚି ପାରୁଛୁ।
ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ଆଉ ସେଥିରେ ଗୋଟେ ସିଙ୍ଗଲ ଲେନ୍ ରାସ୍ତା ଆମେ ଦେଇଛୁ ଥୁଆମୂଳ ରାମପୁର ପାଇଁ, ଯେଉଁଟାକି ଏବେ ଆପଣମାନେ ଜୁନାଗଡ଼ରୁ ଥୁଆମୂଳ ରାମପୁର ଯିବା ପାଇଁ ହେଲେ ସେ ରାସ୍ତା ହିଁ ସମସ୍ତେ ତାକୁ ୟୁଜ୍ କରିବେ। ଆଉ ମୁଁ ଭାବୁଛି ସେ ରାସ୍ତା ହେବା ଦ୍ୱାରା ଥୁଆମୂଳ ରାମପୁରଟା ଗୋଟେ ବର୍ଷା ଦିନ ମଧ୍ୟ ଆମେ ସେଠିକି ଯାଇପାରିବା।
ସିଙ୍ଗାରୀ ଘାଟି ରାସ୍ତା ନିର୍ମାଣ ହେବା ପରେ ଏହା କେବଳ ଏକ ରାସ୍ତା ନୁହେଁ, ବରଂ ଘାଟି ଉପରେ ଓ ଘାଟି ତଳେ ରହୁଥିବା ଲୋକଙ୍କ ମଧ୍ୟରେ ସମ୍ପର୍କର ସେତୁ ଭାବେ ଠିଆ ହୋଇଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।